ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ଏପଟେ କେତେ ନଜାରା, କେତେ ନଜାରା, ଲୋକେସନ୍ ପୁରା। ଫ୍ରେଣ୍ଡସ୍ ମାନେ କ'ଣ ଭାବୁଥିବେ କହିଲେ, ଏ କ'ଣ ଜଙ୍ଗଲ ଫଙ୍ଗଲକୁ ପଳେଇଛନ୍ତି। ଆରେ ସେ କଥା ନୁହଁ, ଆମର ଏଟା ଗାଁରେ ଦେଖନ୍ତୁ ପୁରା ବହୁତ ବଢ଼ିଆ।
ଏଇ ଗଛଟା କେମିତି ଦଣ୍ଟା ହେଇଛି ଦେଖ। ଏଇଟା ଦଣ୍ଟା ନୁହେଁ।
ଲଙ୍କା ଗଛ ନୁହେଁ ଏଇଟା। ଏଇଟା ଗୋଟେ କ'ଣ ଗୋଟେ ଅଲଗା ଗଛ। ବହୁତ ବଢ଼ିଆ ନଜାରା ଦେଖନ୍ତୁ।
ରାସ୍ତାରୁ ଏଇ ଫୁଲଟା ପାଇଲି। ଏ ଫୁଲଟିର ନାଁ ଯିଏ ବି ଜାଣିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଦେଖ।
ଏଇଟା କ'ଣ ଫୁଲ? ସେଟା କାଗଜ ଫୁଲ ନା? କାଗଜ ଫୁଲ।
ତମେ କାହିଁ କହିଲ? ସାଙ୍ଗମାନେ, ଆମର ଯେତେ ସାରା ଫ୍ରେଣ୍ଡ ଦେଖୁଛନ୍ତି, ସବୁ କମେଣ୍ଟରେ କରିଥାନ୍ତି।
କାଗଜ ଫୁଲ, କାଗଜ। ଆମ ଗାଁରେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଉଛୁ।
ମୁଁ ଦୀର୍ଘ 11-12 ବର୍ଷ ପରେ ଭାଇନାଙ୍କ ସହିତ ତାଙ୍କ ଗାଁର ମାନେ ରାସ୍ତା ବୁଲିବାକୁ ଆସିଛି।
ଗାଁ ରାସ୍ତା ମାନେ ଏଇଟା ଆମର ଜମି ବିଲକୁ ସବୁ ରାସ୍ତା। ବିଲ ପଟେ ରାସ୍ତା।
ହଁ, ଆକ୍ଚୁଆଲି ବିଲକୁ ଯାଉ।
ଦେଖନ୍ତୁ, ରାସ୍ତା ପୁରା ପୁରା ଲମ୍ବା ରାସ୍ତା ପଡ଼ିଛି।
ଆଜି ପର୍ଯ୍ୟନ୍ତ ମୁଁ ବିଲ ଦେଖିନି, ତ ଫାଇନାଲି ଆଜି ଦେଖିବି ବୋଲି ଜିଦି କଲି। ଆଉ ସିଏ ମୋତେ, ଏବେ ସମୟ 3ଟା ବାଜିଲା, ତ ଖରାବେଳେ ଦେଖନ୍ତୁ, ଆପଣମାନେ ବି ଜାଣିପାରୁଥିବେ।
ଜିଦି ମାନେ କ'ଣ ପୁରା ଜିଦି ମାନେ ମୁଁ ସାର୍ଟ ଫାର୍ଟ ପୁରା ଟାଣିକି ପୁରା ଛିଡି ପକେଇଲି। ଜିଦି ମାନେ ପୁରା ଏକଦମ ଜିଦି ମାନେ ସାର୍ଟ ଫାର୍ଟ ଟାଣିକି ଦେଖନ୍ତୁ, ବୁତାମ ପୁରା ଆଉ ନାହିଁ।
ପିଲାମାନେ ସବୁ ଆସିବେ ବୋଲି ବାହାରିଥିଲି, ତାଙ୍କୁ ମୁଁ କହିଲି ନାଇଁ, ତମେ ଖରାବେଳେ ଯାଉନି।
କାରଣ ବର୍ତ୍ତମାନ ଟାଇମ୍ 3:30 ହେବ।
ହଁ, 3ଟା 3:30 ହେଲା ପାଖାପାଖି। ବହୁତ ଖରା ହେଇଛି। ଆମେ ଖାସ୍ ଆପଣମାନଙ୍କ ପାଇଁ ହିଁ ଆସିଛୁ। ଆଉ ମୋର ବି ଟିକେ ଇଚ୍ଛା ଥିଲା।
ଦେଖୁଛନ୍ତି ତ ପୁରା ଗଛ ପତ୍ର କେମିତି ପୁରା ବଢ଼ିଆ ଲୋକେସନ୍ ବି ଏପଟେ ଦେଖନ୍ତୁ। ଗାଁରେ ଗାଁ ଗାଁ ବୁଝିଲ, ଗାଁ ମାନେ ଗାଁ ପୁରା ଗାଁ।
ସେଇଠି ଦେଖ, ତାଳ ପାଚିଗଲାଣି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି ଆମର ଏପଟେ କେତେ ସବୁ ତାଳ ଗଛ ଫାଳ ଅଛି ଦେଖନ୍ତୁ।
ଆଉ ସେଠି ଗୋଟେ ପୋଖରୀ ଅଛି।
ତାଳ ଗଛ ଦେଖନ୍ତୁ, ବହୁତ ସାରା ତାଳ ଗଛ, ପୁରା ବହୁତ ବଢ଼ିଆ ଲୋକେସନ୍ ମଧ୍ୟ। ପୁରା ଜାଗା ପୁରା କ୍ୱାଲିଟି, ପୁରା ମଜା ଆସିଯିବ ଏପଟେ କିନ୍ତୁ।
ଭିଡ଼ିଓ ବନେଇବା ପାଇଁ ବହୁତ ସୁନ୍ଦର ଜାଗା।
ପୁରା ମଜା ଆସିଯିବ।
ରିଲ୍ସ ବନେଇବା ପାଇଁ।
ପୁରା ମଜା ଆସିଯିବ ଏପଟେ ଜାଗା ପୁରା।
ତମେ ଏତେ ସୁନ୍ଦର ଜାଗା କେମିତି ମତେ ଆଣିନଥିଲ ବୁଲେଇବା ପାଇଁ କହିଲ?
ମସ୍ତ। ଆମର ସେପଟେ ସେଇ ଯେଉଁ ଆମର ବିଲ ପଟେ କେନାଲ କାମ ବି ଚାଲିଛି, ତ ବିଲ ପାଖକୁ ଆମେ ଯିବୁ। ଆମର ସେଠି ବିଲ ପାଖରେ ଦୁଇଟା ବଡ଼ ବଡ଼ ପୋଖରୀ ମଧ୍ୟ ଅଛି। ପୁରା ବହୁତ ବଢ଼ିଆ ଦେଖିବେ ଲୋକେସନ୍, ପୁରା ମସ୍ତ ଲୋକେସନ୍। ଏଠି ଆମେ ଯାଉଛୁ, ଆମର ଗୋଟେ ସେ ଔଷଧ ହେବ ତା ପାଇଁ କିଛି ପତ୍ର ଦରକାର। ତେଣୁ ସେ ପତ୍ରଟା ଆମେ ତୋଳିବୁ, ଜାଣି ଦେଖିବେ ଆପଣମାନେ, ଦେଖିବେ କେଉଁ ପତ୍ର। ବର୍ତ୍ତମାନ ଦେଖନ୍ତୁ, ରାସ୍ତାରେ ଆମେ ଗଲାବେଳେ ଗୋଟେ ବହୁତ ବଢ଼ିଆ ଗୋଟେ କୋଳି ପାଇଲେ।
ଖଜୁରୀ ଗଛ ଦେଖ, ଦେଖ, ଦେଖ। ଦେଖ ଦେଖ ଦେଖ, ଏଠି ଆମ କିନ୍ତୁ କଷି ହେଇଛି।
ପାଚିନି, ପାଚିନି।
ନା, ଛୋଟ ଛୋଟ ହେଇଛି।
ପାଚିନି। ସିଏ ପୁରା କାନ୍ଦି ପକଉଛନ୍ତି, ଲିପି ପୁରା କାନ୍ଦି ପକଉଛନ୍ତି କୋଳି ଖାଇବା ପାଇଁ। ଆରେ ସେଟା ହେଇନି ନା, କଷି ଅଛି, କଷି ପୁରା କଷି ଅଛି ବା।
ଆହା, କଣ୍ଟା ଫୁଟିଗଲା।
ଆଉ ସେଠି ବାଟକୁ ଗଲେ ତ କଣ୍ଟା ନିହାତି ଲାଗିବ ନା, ତେଣୁ ସେଟା
ଦେଖ ଦେଖ ଫ୍ରେଣ୍ଡସ୍ ମାନେ, ଛୋଟ ଛୋଟ କୋଳି, ଛୋଟ ଛୋଟ।
ହେଇନି। ଖେଜୁର କୋଳି ପାଚିନି।
କିନ୍ତୁ ନଡ଼ିଆ ଭଳିଆ ଦେଖନ୍ତୁ, ନଡ଼ିଆ ଭଳିଆ ପୁରା ହେଇଛି। ଏଇ ବଣରେ ହେଇଥାଏ ନା। ଆଉ କୋଉ କୋଳି କହିଲେ?
ରାସ୍ତାରେ ଗଲାବେଳେ ବହୁତ ବହୁତ ଜିନିଷ, ଖେଜୁର କୋଳି ମିଳିଲା, ଖେଜୁର କୋଳି ଆହୁରି ସବୁ ଅଛି।
ଏପଟେ ଚାଲୁନ।
କେପଟେ ତ ଏଇଟା ଏପଟେ ପୁରା ରାସ୍ତା।
ଦେଖ କାହାର।
ଆମେ ବର୍ତ୍ତମାନ ଏଠି ବିଲ ପାଖାପାଖି ପହଞ୍ଚିଗଲୁଣି। ଦେଖନ୍ତୁ ବିଲ ପାଖାପାଖି।
ଏଇ ଦେଖ, କେତେ ସୁନ୍ଦର ଛେଳି ଛୁଆଟି। ମୋ ପାଖକୁ ଆସୁଛି, ମୋ ପାଖକୁ ଆସୁଛି।
ଧର ତାକୁ, ଧର ତାକୁ, ଧର ତାକୁ, ଧର।
ଏ ମା, ଦେଖ କେତେ ସୁନ୍ଦରଟେ ହେଇଛି। ସେ ଦେଖିକି ମତେ ପଳେଇ ଆସିଲା ମୋ ପାଖକୁ, ମା ମା କହିକି। ଦେଖ ଦେଖ ଦେଖ, କୁନି ଛେଳି ଛୁଆଟା। ଆକୁ ହଉଛି ନେଇଯିବା।
ନେଇଯିବା। ତା ମା ସେଠି ଅଛି ପରା, ହେଇ ତା ମା ସେଠି।
ହୁଁ। ସେ କିନ୍ତୁ ମତେ ମିମି କରିକି ମୋ ପାଖକୁ ପଳେଇ ଆସିଲା। ଦେଖୁନା।
ଦେଖ ଆମର ଏପଟେ, ଦେଖନ୍ତୁ ଆମର ଏପଟେ ପୁରା ବିଲ ଏପଟେ।
ଫଟୋ ନୁ। ତାକୁ ମୁଁ ଆଜି ଘରକୁ ନେଇଯିବି, ନେଇଯିବି।
ସିଏ ପୁରା ପାଇଗଲେ ମାନେ ସେ ଛେଳି ଛୁଆକୁ ବର୍ତ୍ତମାନ ଆଉ ଛାଡ଼ିବେନି, ତାଙ୍କୁ ଛାଡ଼ିବେନି।
ବିଲ ଦେଖ, ବିଲ ବିଲ।
ଛାଡ଼ିବେନି। ଖରା ପ୍ରବଳ ହେଇଛି ନା।
ମୁଁ କେବେ ଦେଖିନଥିଲି। ବଢିଆ ହେଇନି? ତା କାନଟା ହ୍ୱାଇଟ୍ ହ୍ୱାଇଟ୍ ହେଇଛି। ତା ମଥାରେ ବି ଦେଖ, ଗୋଟେ ହ୍ୱାଇଟ୍ କଲରର ଟୀକା ଲାଗିଛି। ଫ୍ରେଣ୍ଡସ୍ ମାନେ, ଗୋଟେ କଥା ଜାଣିଛ? ଆମର ଏପଟେ ଛେଳି ମାନେ ବି କଥା କୁହନ୍ତି। ଦେଖିବେ ଏବେ ୟାକୁ ମୁଁ ଯାହା ବି କ୍ୱେଶ୍ଚନ୍ ପଚାରିବି, ଇଏ ମୋର ଆନ୍ସର ଦବ। ଆଚ୍ଛା ମାମା, କହିଲ ଏପ୍ରିଲ ପରେ କୋଉ ମାସ? ସେଠି।
ନା ନା ନା।
ଏଇ ଦେଖ, କହିଲା କହିଲା, ଦେଖିଲେ ଦେଖିଲେ, ଏପ୍ରିଲ ପରେ।
ସେ ଆଗେ ନା ନା, ସେ ଆଗେ ମନା କରୁଥିଲା, କହିଲା, ମୁଁ କହିବିନି।
ସେ ଲାଜ କରୁଥିଲା, ମାନେ ପ୍ରଥମ ଥର କ୍ୟାମେରା ସାମ୍ନାରେ ଆସିଲା ତ ସେ ଲାଜେଇ ଗଲା ଟିକେ।
ଲାଜ। ଓ
ଆଉ ଦେଖିଲେ ସେ କେମିତି କହିଲା ଏପ୍ରିଲ ପରେ ମେ ମାସ। ଆପଣମାନେ ବି ଜାଣିନଥିବେ, କିନ୍ତୁ ଆମର ଏପଟେ ଛେଳି ମାନେ ବି ଜାଣିଛନ୍ତି, ଯେହେତୁ ଗାଁ ନା, ସେଥିପାଇଁ।
ଗାଁରେ ମଜା ଅଲଗା। ଦେଖନ୍ତୁ ଏପଟେ ଆମର ପୁରା ବିଲ, ବଢ଼ିଆ ପୁରା ଜମି, ବିଲ ଜମି। ଦେଖନ୍ତୁ ପୁରା ଗଛ ଫଛ, ପୁରା ବଢ଼ିଆ ଲୋକେସନ୍ ପୁରା ଆଗରେ।
ବଢିଆ ଗୋରୁ ଚରୁଛନ୍ତି।
ଗୋରୁ ଦେଖନ୍ତୁ ପୁରା ଚରୁଛନ୍ତି ଗୋରୁ ପଡ଼ିଆରେ।
ମୁଁ ଗୋଟେ କୋଳି ଗଛ ପାଉନି କୋଉଠି।
ଆଉ ସେଠି ପୁରା ପାଇଲ କୋଳି ଗଛ, ଖେଜୁରୀ କୋଳି ଗଛ ଗୋଟେ ପାଇଲେ।
ସେଇଟା କଞ୍ଚା କୋଳି, ପାଚିଲା ପାଚିଲା କୋଳି ପାଇଥାନ୍ତି, ଘରକୁ ନେଇକି ଯାଇଥାନ୍ତି। ଏଠି ଗଛ ହେଇଛି ଅଥଚ କୋଳି ନାହିଁ।
ଆରେ ସିଏ
ବୋଧେ ମୁଁ ଆସିବା ଆଗରୁ କିଏ ଖାଇ ଦେଇଛି। ଏ ଦେଖ ଦେଖ, କେତେ ବଡ ପୋଖରୀ।
ଦେଖନ୍ତୁ ଆମର ଏପଟେ ପୋଖରୀ ଦେଖନ୍ତୁ, ପୁରା ବଢ଼ିଆ ପୋଖରୀ।
ଏ ପୋଖରୀରେ ମାଛ। ଏଠି ଗୋଟେ କାହା ଘର।
ପୋଖରୀ ଦେଖନ୍ତୁ ସେପଟେ ଆରପଟେ ପୁରା କାହିଁ ଏପଟେ।
ଏପଟେ ପୋଖରୀ। ଚାଲ ଯିବା ସେଠିକି, ସେ ହାତ ଟିକେ ଦେଖିକି ଆସିବା।
ପୋଖରୀ ଏଇଟା ଦେଖନ୍ତୁ ବର୍ତ୍ତମାନ ପୋଖରୀକୁ ରାସ୍ତା ସେ।
ସେଠି କିଏ ରହିଛନ୍ତି।
ଏଟା ନନିଆ ସବୁ ପଲା।
ସେ କେତେ ସୁନ୍ଦର ଫୁଲ ବି ହେଇଛି ନା।
ହୁଁ।
ଏବେ ପାଣି କମ ଅଛି ନା।
ସେ ପତ୍ର କେଠି ମିଳିବ କି?
ସେଇଠି ବିଲରେ କୋଉଠି ହବ। ପାଣି ଏବେ ବହୁତ ଗରମ।
ଲୋକେସନ୍ କିନ୍ତୁ ବହୁତ ମସ୍ତ ଲୋକେସନ୍, ପୁରା ବଢ଼ିଆ ଲାଗୁଛି ଲୋକେସନ୍ ପୁରା। ପୋଖରୀ ହୁଡ଼ା ଯାହାକୁ କୁହାଯାଏ, ଏଇଟା ହେଲା ପୋଖରୀ ହୁଡ଼ା। ମୋର ତ ଫିଗର ପୁରା ନାହିଁ ଅବସ୍ଥା, ଦେଖୁନ, ପୁରା ଦାଢ଼ି ଫାଡ଼ି ହେଇ ପୁରା ମୁହଁ ଫୁହଁ ପୁରା ବାନ୍ଦର ଭଳିଆ ଦିଶୁଛି। କ'ଣଟା?
ପିତା ଗିମା।
ପିତା ଗିମା।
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 ହଁ।
ସେ ପୁରା ଗିମା ତୋଳିବ।
ହଁ।
ଏ ଗିମା ନବାନି, ଥାଉ। ଗିମା ଖାଇନି ମୁଁ, ପିତା ତ ଖାଇନି, ମୁଁ ପିତା ଖାଇନି। ଚାଲ।
ଆରେ ପିତା।
ଯିବା ରାସ୍ତାରେ କେମିତି ଗୋଟେ ପୁରା ବ୍ଲାକ୍ ଷଣ୍ଢ।
ଏ ମା, ମୋ ବିନ୍ଧି ଦବ।
ପୁରା ଡରିକି ଲିପି ପୁରା ଡରିକି ଛାନିଆ। ଆରେ ଆଛ, କିଛି କରିବନି ସେ।
ଏ ଚାହୁଁଛି, ଚାହୁଁଛି ବୁଲି ବୁଲି।
ସେ ଚାହୁଁ। ଦେଖନ୍ତୁ, ପୁରା କେତେ ବଡ଼ ପୁରା ଷଣ୍ଢ ସେ ରାସ୍ତାରେ।
ଗୁଡେଇ ଦବ ଏବେ, ଜାଣିଥିବ ମଜା।
ଗୁଡ଼େଇ ଦବ ପୁରା। ବର୍ତ୍ତମାନ ଦେଖନ୍ତୁ, ଆମର ବିଲ ଫିଲ ସବୁଆଡ଼େ ଲିପି ବୁଲି ଆସିକି ବର୍ତ୍ତମାନ ଥିରେଇକି ସୁନା ପିଲା ଭଳିଆ ସେ ବସିଯାଇଛନ୍ତି, ଦେଖନ୍ତୁ ଗୋଟେ ଜାଗାରେ।
ନା ସେ ନାଇଁ, ସେ କଥା ନୁହଁ ଯେ।
ଥକିଗଲ ନା କ'ଣ? ଆଉ କିଏ କଥା?
ଏଇ ଯୋଉ ଗଛଟା ଦେଖିପାରୁଛ?
ହୁଁ, ଏଇ ଗଛ।
ସେଇଟା ଭାବୁଛି କେମିତି ସେ ଗଛଟିକୁ ଉଠିବି ଆଉ ସେଇ ସବୁ।
ଗଛକୁ ଉଠିବ? ତମେ ତ ମାଙ୍କଡ଼, ଆଉ ଗଛକୁ ଡେଇଁ ପଡ଼ିବ, ଉଠିଯିବ। ଆଉ ଉଠିବାର କ'ଣ ଅଛି ଏଥିରେ?
ମାନେ ମାଙ୍କଡ଼ ଯଦି ଲାଞ୍ଜ କାଇଁ?
ମଣିଷ ମାଙ୍କଡ଼ ଲାଞ୍ଜ ନଥାଏ।
ନା, ମୁଁ ସେ ଭାବୁଛି ଏ ଯୋଉ ନିମ କଢ଼ ହେଇନି, ଆଉ ଦେହ ପାଇଁ ବହୁତ ଉପକାର।
ଏଇ ଦେଖନ୍ତୁ ନିମ ପିତା।
କେମିତି ନେବି ଭାବୁଛି।
କଡ଼ ହେଇଛି, ବଢ଼ିଆ କଡ଼, କିନ୍ତୁ ହାତ ତ ପାଉନି ରେ।
ସ୍କୁଲ ପିଲାମାନେ ଆସୁଛନ୍ତି ନବା ପାଇଁ। ଦେଖ, ଫାଇନାଲି ଗଛରୁ ଧରି ନେଲି ନିମ।
ସିଏ ଛାଡ଼ିବନି।
ଏଇ ଯୋଉ ଧାନ, ଏଇ ଯୋଉ ଦେଖୁନ କଢ଼ ଗୁଡା, ଏଗୁଡା ଆଳୁ ବାଇଗଣ ଦେଇକି ଭଜା କଲେ ନା ବହୁତ ଟେଷ୍ଟି ହୁଏ।
ପୁରା ଟେଷ୍ଟି, ପୁରା 3-4 ବେଲା ପଖାଳ ଉଠିଯିବ।
ଆଉ ପତ୍ର ପୋଡ଼ା ବି ହବ। ଦେଖ, ମୁଁ ଏଇ ସବୁ ନେଇଯିବି ଆଉ ତମକୁ ଖଇ ଖଇ ପୁରା ସୁସ୍ଥ ସବଳ ଆଉ strong କରିବି।
ମୁଁ କ'ଣ ମୁଁ କ'ଣ ଗୋରୁ ନା କ'ଣ?
କାଇଁ, ଗୋରୁ ମାନେ ଖାଆନ୍ତି କି?
ଖଇ ଖଇ ମୁଁ ଯେତିକି ପାରିବି ଖାଇବି ନା ଖଇ ଖଇ।
ଏ ବହୁତ ସାରା ଫୁଲ ହେଇଛି ଆଉ ଏଇ ଫୁଲଟିର ନାଁ ଯୋଉମାନେ ବି ଜାଣିଛନ୍ତି, କମେଣ୍ଟରେ ନିଶ୍ଚିତ ଜଣେଇବେ। ଦେଖିଛ, ବହୁତ ବଢ଼ିଆ ହେଉଛି ନା? ଫୁଲଟା ଭଲ ଲାଗୁଛି। ଏଇଟା ମଠ ବାଡ଼ିର ଗଛଟି। ମଠେ ବର୍ତ୍ତମାନ ସମସ୍ତେ ଶୋଇଛନ୍ତି, ମୁଁ ବର୍ତ୍ତମାନ ଫୁଲ ଚୋରି କରିକି ନେଇକି ପଳେଇ ଆସିଛି। ରାସ୍ତାରେ ଦେଖନ୍ତୁ ମଙ୍ଗଳ ପୂଜା କେମିତି ହେଇଛି।
ବର୍ତ୍ତମାନ ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଆମ ନିଜ ଘରେ, ଆମର ପର୍ସନାଲ ଘରେ। ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମ ଘର ଏଇ ପଛପଟେ ଦିଶୁଛି, ନିଜର ପର୍ସନାଲ ଘରେ। ଏଠି ବର୍ତ୍ତମାନ ମୋ ବୋଉ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆମେ ଯାଇଥିଲୁ ଗୋଟେ ଜାଗାକୁ ଆଉ ଆସିଲୁ ଗାଁ ଦେଶ ବୁଲିକି ଆସିଲା ବେଳକୁ ସବୁ କାମ ଦାମ ସାରିକି ସେ ବର୍ତ୍ତମାନ କ'ଣ ସମାଜିବାରେ ଲାଗି ପଡ଼ିଛନ୍ତି ନିଜର ପର୍ସନାଲ ମମି। ଦେଖନ୍ତୁ ମମିକୁ।
ତୁମେ ଆଜି ବି ମତେ କିସ କହିଛ?